ମହିଳାଙ୍କ ପରିବାରଠୁ 22 ଲକ୍ଷ ଠକେଇ କରିଥିଲା ନକଲି ଡାକ୍ତର। ଗିରଫ ଅଭିଯୁକ୍ତଙ୍କ ନାଁ ହେଉଛି ରଞ୍ଜୀବ କୁମାର ପ୍ରଧାନ। 2021ରେ ମ୍ୟାଟ୍ରିମନି ସାଇଟ୍ରେ ଅଭିଯୁକ୍ତ ନିଜକୁ ଡକ୍ଟର ପ୍ରକାଶ ପ୍ରଧାନ କହିବା ସହିତ ନିଜ ସାନ ଭାଇ ତୁଷାର ପ୍ରଧାନଙ୍କ ସହ ବିବାହ ପାଇଁ ଅଭିଯୋଗକାରିଣୀଙ୍କ ସହ ଯୋଗାଯୋଗରେ ଆସିଥିଲା। ସାନ ଭାଇ ତୁଷାର ରାୟଗଡ଼ା ଏସ୍ବିଆଇରେ ଡେପୁଟି ମ୍ୟାନେଜର ବୋଲି ଅଭିଯୋଗକାରିଣୀଙ୍କ ପରିବାରକୁ କହିଥିଲେ। ବ୍ୟାଙ୍କର ବିଭିନ୍ନ ପଲିସି କରିବା ନାଁରେ ଅଭିଯୁକ୍ତ ମହିଳାଙ୍କ ବାପାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଅଭିଯୁକ୍ତ ଆଉ ଧରାଛୁଆଁ ଦେଉନଥିବା ପରେ ଏନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ ମହିଳା। ଅଭିଯୁକ୍ତ ରଞ୍ଜୀବ କୌଣସି ଡାକ୍ତର ହୋଇନଥିବା ବେଳେ ତାଙ୍କର କୌଣସି ଭାଇ ନଥିବା ପୋଲିସ ଜାଣିବାକୁ ପାଇଛି। ଗତକାଲି ଗିରଫଙ୍କୁ କୋର୍ଟ ଚାଲାଣ କରିଛି ପାହାଳ ପୋଲିସ।
ମୋ ଭାଇ ତୁଷାର ପ୍ରଧାନ ସେଟା ବାହା ଯୋଗ୍ୟ ଅଛି, ସେଟା ବଢ଼ିଆ ଚାକିରି କରୁଛି ଓ ତାଙ୍କର ପ୍ରପୋଜାଲ ଅନୁସାରେ ଏମାନଙ୍କ କମ୍ପ୍ଲେଣ୍ଟ ଦେବସ୍ମିତା ସ୍ୱାଇଁ ଏମାନଙ୍କ ସାଙ୍ଗେ ସେ କଥାବାର୍ତ୍ତା ହେଲା, ତାଙ୍କ ଫାଦର ସାଙ୍ଗେ କଥା ବି ହେଲା ଆଉ ତୁଷାର ସାଙ୍ଗେ ବି କଥା କରାଇଲା। ବେଳେ ବେଳେ ତୁଷାର କମ୍ପ୍ଲେଣ୍ଟ ଲେଡି ସାଙ୍ଗେ ବି କଥା ହେଉଥିଲା, ବାପା ସାଙ୍ଗେ ତାର ଭାଇ ପ୍ରକାଶ କଥା ହେଉଥିଲା। ପ୍ରକାଶ ଏବଂ ତୁଷାର ରାମଶ୍ୟାମ ହିସାବରେ ଦୁଇ ଜଣ ଏକା ଥିଲେ। ଧୀରେ ଧୀରେ ସେ କହିଲା ଲୋକ କି କୋଭିଡ଼ରେ ଗୋଟେ ପଲିସି ଥିଲା ଯାହା ସିନିୟର ସିଟିଜେନ୍ ପାଇଁ ଥିଲା, ସେଟା ରେଜିଷ୍ଟର କରିଦେଲେ ଲୋକମାନଙ୍କୁ ବହୁତ ଫାଇଦା ହେବ। ତ ତାଙ୍କର ବାପା 5 ଲକ୍ଷ ଆଗକୁ ପକାଇଦେଲେ, ତାପରେ ପୁଣି 5,10,000 ପକାଇଦେଲେ। ତିନି ଚାରି ଥରେ ପକାଇଲା ପରେ ତାପରେ କହିଲା ସେଟା ଗୋଟେ ଏବେ ପଲିସିର କିଛି କାମ କରୁନାହିଁ, ସର୍ଭର ଏଇଟା ହେବ। ଆଉ ଥରେ କହିଲା ଯେ ଗୋଟେ ଆମେ ପେଟ୍ରୋଲ ପମ୍ପ ଏଟା କରିଦେଇଛୁ ପୁରା ଅଲମୋଷ୍ଟ, ଆଉ ସେଟା ବାସ୍ 5 ଲକ୍ଷ ସାର୍ଟ ପଡ଼ିଯାଇଛି। ତେଣୁକରି ଏମାନଠୁ ପଇସା ଟାଇମ୍ ଟୁ ଟାଇମ୍ ନେଇକେ ଆରୁ 22,17,000 ଟଙ୍କା ଟୋଟାଲ ଠକେଇ କଲା। ତା ଭିତରେ ଯେତେବେଳେ ଏମାନେ ବିଭିନ୍ନ ଟାଇମ୍ରେ ତାକୁ ଏଟା ଚାପ ପକାଇଲା ବେଳେ 1.5 ଲକ୍ଷ ଫେରେଇଛି ମଧ୍ୟ, ବାକି ଏଟା ପୁରା ଆତ୍ମସାତ କରିଛି। ତ ଏଇ ଠକକୁ ପାହାଲା ପୋଲିସ ଆରେଷ୍ଟ କରିଛନ୍ତି। ପାହାଲା ପୋଲିସ ଆରେଷ୍ଟ କରିକେ ତାକୁ ଆଉ ବିଶେଷ ସବିଶେଷ ଏଟା କରୁଛନ୍ତି ଯେ କେଉଁ କେଉଁଠି ଆଉ ଠକିଛି, କାହିଁକି ଏ ଲୋକର ରଞ୍ଜୀବ ପ୍ରଧାନ ଆଉ ଅନ୍ୟ ଦୁଇ ନାଁରେ ଏଟା ଯେଉଁ କଥା ହେଉଛି ଏଟା ଏକ ଆଉ ସେ ମ୍ୟାଟ୍ରିମୋନି ସାଇଟ୍ରେ ଯେଉଁ ଲୋକ ଟିକେ ସିଧା ଲୋକ ଯେଟା କରନ୍ତି ତାଙ୍କ ଏଟା ଟାର୍ଗେଟ୍ କରିଛି, ତାକୁ ଡିଟେଲ ଖୋଲତାଡ଼ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।